ଆପଣ ପରିଚୟଟା ଦେବେ।
ନମସ୍କାର, ମୁଁ ପୂର୍ବତନ ସଭାପତି ସ୍ବାଧୀନ ଠିକାଦାର ସଂଘର ତାବୁ ତ୍ରିପାଠୀ। ମୋ ସାଙ୍ଗରେ ଅଛନ୍ତି ଆମର ବର୍ତ୍ତମାନର ସଭାପତି ଟିକି ମୁଦି ଆଉ ଆମର ସ୍ବାଧୀନ ଠିକାଦାର ସଂଘର ସବୁ ମେମ୍ବରମାନେ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱକର୍ମା ପୂଜାର। ଆମେ ଆଜି ଉଦଳା ନାଗପାଳ ସ୍କୁଲ, ମେଣ୍ଢାପଖାଇ ସ୍କୁଲ, ଜାରଡ଼ା ସ୍କୁଲରେ ଏବଂ ଆମର ଥାନା ସ୍କୁଲରେ ବୃକ୍ଷରୋପଣ କରୁଛେ। ଆମର ଉଦ୍ଦେଶ୍ୟ ହେଉଛି ଗଛ ଆମର ଗୋଟେ ଜୀବନ, ଗଛ ନଥିଲେ କିଛି ନାହିଁ। ତେଣୁ ଆମେ ଆଜି ଗୋଟେ ନିଷ୍ପତ୍ତି ହେଲେ ଆମ ସଂଘର ଯେ ଆମେ ତିନିଟି ଚାରିଟି ସ୍କୁଲରେ ଗଛ ଲଗେଇବା। ଆଉ ଆମର ଖାଲି ଗଛ ଲଗେଇଦେଲେ ହେବନି, ତାର ଯତ୍ନ ନେବା ବି ଦରକାର। ତେଣୁ ଆମର ନିଷ୍ପତ୍ତି ହେଇଛି, ଆମର ପ୍ରତ୍ୟେକ ସ୍କୁଲରେ ଯେ ଗଛ ଲଗାଉଛେ, ସେ ସ୍କୁଲରେ 7-8 ଜଣଙ୍କୁ ଦାୟିତ୍ୱ ଦିଆହେଉଛି, ସେ ଗଛ କେମିତି ବଞ୍ଚିବା ଯାଇ ଦାୟିତ୍ୱ ନିଆଯିବ। ଆମର ସ୍ବାଧୀନ ଠିକାଦାର ସଂଘ ତରଫରୁ ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନମସ୍କାର।
ଯା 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 ରିକୁ। ଥାଉ। ରିକୁ, ସେଇ ମୂଳକୁ ଯାଇକି ଲଗା। ମିଲୁ ଭାଇ ପାଖରେ ଠିଆ, ମାଟି ଦେ। ମୁଁ ବସିକି ମାଟି ଦେଇଦିଅ। ହଁ, ସମସ୍ତେ ଦେଇଦିଅ।
ସାର୍ ଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ବାଧୀନ ଠିକାଦାର ସଂଘର ସଭାପତି ବିଶ୍ୱରଞ୍ଜନ ମୋଦି। ଏ ବର୍ଷର ପ୍ରଥମ ଇଏ ଗୋଟିଏ ପ୍ରୟାସ, ଯେଉଁଟାକି ମା ପାଇଁ ଗଛଟିଏ ଏ ଆରମ୍ଭ ହେଇଛି। ଆମର 5ଟି ସ୍କୁଲର ଆଜି ଗଛ ଲଗାଇବା ପ୍ରୋଗ୍ରାମ ରହିଛି ଏବଂ ଏ ପରିବେଶକୁ ସୁସ୍ଥ ଏବଂ ସୁନ୍ଦର କରିବା ପାଇଁ ଗଛଟିଏ ଆବଶ୍ୟକ ନିହାତି ଲଗାଇବାର। ଏବଂ ଆମେ ଗଛ ତ ଲଗାଉନେ, ଇଏ ଗୋଟେ ସାଧାରଣ ଜନସାଧାରଣଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛେ, ଆପଣମାନେ ବି ଆମ ସହିତ ସାମିଲ ହୁଅନ୍ତୁ, ଆପଣମାନେ ଆପଣମାନଙ୍କ ସହିତ ବି ନିଜେ ନିଜେ ଗଛ ଲଗାନ୍ତୁ। ଯେକୌଣସି ସମାଜରେ ଏ ଗଛ ଆବଶ୍ୟକ, ଯେଉଁଟା ଟାଇପ୍ର ଗରମ କି ବର୍ଷାର ଆବଶ୍ୟକ ହେଉଛି, ଯେମିତି ଗରମ ହେଉଛି, ଏ ଗଛ ନିହାତି ଆବଶ୍ୟକ। ମା ପାଇଁ ଗଛଟିଏ ଲଗାନ୍ତୁ। ସମସ୍ତଙ୍କ ପାଖରେ ମୋର ବିନମ୍ର ଅନୁରୋଧ। ସ୍ବାଧୀନ ଠିକାଦାର ସଂଘର ଇଏ ଗୋଟେ ଅଭିନବ ପ୍ରୟାସ।